ନିର୍ବାଚନ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ କଲେ ଲେଖାଶ୍ରୀ ସାମନ୍ତସିଂହାର। ଇଭିଏମ୍ରେ ଗଡ଼ବଡ଼ କରି ଭୋଟ ହାତେଇଛି ବିଜେପି ସରକାର। ନିର୍ବାଚନ କମିଶନରକୁ ବି ଛାଡ଼ି ନାହାନ୍ତି ବିଜେଡି ନେତ୍ରୀ। ସମସ୍ତଙ୍କୁ ଧୋଇଦେଲେ, ପୁଣି ସରକାରକୁ ପ୍ରଶ୍ନ ବାଣରେ ଘାଇଲା କଲେ।
ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯେଉଁଦିନ ପୋଲିଂ ହେଲା, ଭୋଟ ଯେଉଁଦିନ ପଡ଼ିଲା ସେଇଦିନର ଟୋଟାଲ ଭୋଟ ଆଉ ଯେଉଁଦିନ ଗଣତି ହେଲା, କାଉଣ୍ଟିଂ ଦିନର ଟୋଟାଲ ଭୋଟ, ଏଇ ଦୁଇଟି ଭିତରେ ପାଖାପାଖି 5 କୋଟି ଭୋଟର ଯେଉଁ ବ୍ୟବଧାନ ଆସିଛି।
ଦେଶରେ ଲୋକସଭା ନିର୍ବାଚନ ସରିଛି ଏବଂ ବହୁମତ ହାସଲ କରିବା ସହିତ ଦେଶରେ ପୁଣି ସରକାର ଗଠନ କରିଛି ବିଜେପି ଦଳ। ତେବେ ଚଳିତ ବର୍ଷ ନିର୍ବାଚନରେ କିନ୍ତୁ ରାଜ୍ୟରେ ବଡ଼ ପରିବର୍ତ୍ତନ ହୋଇଛି। 24 ବର୍ଷ ରାଜ୍ୟରେ ସ୍ଥିର ସରକାର ଗଠନ କରିଥିବା ବିଜେଡିକୁ ଗାଦିଚ୍ୟୁତ କରିଛି ବିଜେପି। କିନ୍ତୁ ସରକାରରେ ଆସିବାର 2 ମାସ ହୋଇସାରିଥିଲେ ମଧ୍ୟ ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନି ବିଜେଡି ଏବଂ ଏବେ ପରାଜୟର ପୋଷ୍ଟମର୍ଟମ ନିଜ ନିଜ ତରିକାରେ କରୁଛନ୍ତି ବିଜେଡି ନେତା ମନ୍ତ୍ରୀ। ତେବେ ବିଜେପି ବିଧାୟକମାନେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ବଡ଼ ଘୋଟାଲା କରିଥିବା ଅଭିଯୋଗ ଆଣିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ତେବେ ପୂର୍ବରୁ ମଧ୍ୟ ମହାରାଷ୍ଟ୍ରର ସର୍ଭେ ସଂସ୍ଥା ଭୋଟ ଫର ଡେମୋକ୍ରାସି ଓ ଏଡିଆର ରିପୋର୍ଟ ସାମ୍ନାକୁ ଆସିଥିଲା, ଯାହାକୁ ନେଇ ପରବର୍ତ୍ତୀ ସମୟରେ ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଏ ସଂକ୍ରାନ୍ତରେ ଗତକାଲି ପ୍ରେସମିଟ୍ କରି ଶାସକ ଦଳ ଉପରେ ପ୍ରବଳ ବର୍ଷିଛନ୍ତି ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ସେ କହିଛନ୍ତି, ଇଭିଏମ୍ ଏବଂ ଇସିଆଇଙ୍କ କାମରେ ସ୍ୱଚ୍ଛତା ନାହିଁ। ଗତ ନିର୍ବାଚନରେ ପଡ଼ିଥିବା ଭୋଟ ଆଉ ଗଣତି ଦିନ ଭୋଟରେ 5 କୋଟିର ବ୍ୟବଧାନ ଅଛି। ବିଜେପିର ଏହା ବଡ଼ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତ୍ରୀ। ତେବେ ଦେଶରେ ପାଖାପାଖି 5 କୋଟି ଭୋଟ ଯୋଗୁଁ ବିଜେପି 79ଟି ଆସନରେ ଜିତି ପାରିଛି। ଶେଷ ଦିନର ମତଦାନ ଏବଂ ଗଣତି ଦିନ ବାହାରିଥିବା ମତଦାନରେ ଏତେ ବଡ଼ ପାର୍ଥକ୍ୟ ସମସ୍ତଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ସେହିପରି ଓଡ଼ିଶାରୁ ମଧ୍ୟ 18ଟି ଆସନ ଜିତିଥିବା ଏହି ରିପୋର୍ଟରେ ଦର୍ଶାଯାଇଛି। ତେବେ ଖାସ କରି ଯେଉଁ ରାଜ୍ୟରେ ବିଜେପି ଆସିପାରିବନି, ସେହି ରାଜ୍ୟରେ ଭୋଟିଂ ମେସିନ୍ ଟ୍ୟାମ୍ପରିଂ କରିଥିବା ଅଭିଯୋଗ ଆଣିଛନ୍ତି ଲେଖାଶ୍ରୀ। ଖାସ କରି ଚଳିତ ନିର୍ବାଚନରେ ବିଜେପି ଆନ୍ଧ୍ର ଓ ଓଡ଼ିଶାରେ ବଡ଼ ଧରଣର ଗଡ଼ବଡ଼ କରିଛି ଆଉ ଲାଗିପଡ଼ି ସରକାରକୁ ଗାଦିଚ୍ୟୁତ କରାଇଛନ୍ତି। ତେବେ ଏହି ଅଭିଯୋଗ ଆଣିବା ପରେ ବିଜେପି ନେତାମାନେ ମଧ୍ୟ ସେମାନେ କହିଛନ୍ତି, ଯେତେବେଳେ ବିଜେଡି ଶାସନରେ ଥିଲା ସେତେବେଳେ ତ ଏଭଳି ପ୍ରଶ୍ନ ଉଠୁନଥିଲା, ଏବେ କଣ ପାଇଁ ଏଭଳି ଶସ୍ତା ରାଜନୀତି କରୁଛନ୍ତି? ତେବେ ଦେଖିବାକୁ ବାକି ରହିଲା, ଦେଶରେ ଦୁଇଟି ସଂସ୍ଥାରେ ସର୍ଭେ ରିପୋର୍ଟ ସାମ୍ନାକୁ ଆସିବା ଏବଂ ଚଳିତ ବର୍ଷ ନିର୍ବାଚନରେ ବଡ଼ ଘୋଟାଲା ସାମ୍ନାକୁ ଆସିବା ପରେ କଣ ରହୁଛି ରାଜ୍ୟ ରାଜନୀତିର ପରବର୍ତ୍ତୀ ସ୍ଥିତି, ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।